ଗାଇସ୍, ଆମେ ଏବେ ଆସିଛୁ ଚିକେନ୍ ନେବାକୁ।
ପନିର ପନିର ଆଉ ଖାଇବି।
ଚିକେନ୍ ଚିକେନ୍, ଏଇଟା ଖୁସି ହେଲା ଚିକେନ୍ ଫିସ୍ ପିସ୍। ଏ ଦେଖନ୍ତୁ, ଗାଈ ରହିଛି। ଗାଈ ଗାଈ, ହାଇ କରିଦେ। ହେ, ତାର କ'ଣ ପରିବେଶଟା।
ଆଉ ରଖ।
ହାଇ ଗାଇସ୍, ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଘରେ। ତ ଆସିଲା ବେଳେ ବ୍ଲଗ୍ କରିବାକୁ ଟାଇମ୍ ହେଲାନି। ଏଇଠି ଦେଖନ୍ତୁ କିଏ, ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ସାନ ଭାଇ। ଆପଣ ମୋତେ ଜାଣିଥିବେ, ଆଉ ମୁଁ ଏକ୍ସଟ୍ରାଟା କ'ଣ କହିବି। ହଠାତ୍ କ'ଣ ପାଇଁ ଆସିଲେ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ ପାଇଁ ଘରକୁ ଅଛି। ଆଉ ଆଜି ହିଁ ଆସିକି ପହଞ୍ଚିଲି 4:30 କି 5ଟା ଖଣ୍ଡ ବେଳକୁ। ଦେଖନ୍ତୁ ତା ହେୟାର ଷ୍ଟାଇଲ୍ ଖାଲି ଦେଖନ୍ତୁ। ଅଷ୍ଟମ ପରୀକ୍ଷା ଦେବ। ଏଇଠି ଏଇଠିକା ଏଇଠିକା ଆସେ ଆ। ଦେଖନ୍ତୁ ତା ହେୟାର ଷ୍ଟାଇଲ୍ ଦେଖନ୍ତୁ ଆଉ ତା ଷ୍ଟାଇଲ୍ ତା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ହଁ, ଆ ଆ ସେଇ ଦେଖନ୍ତୁ, ମାନେ ତା ହେୟାର ଷ୍ଟାଇଲ୍ ଦେଖନ୍ତୁ। ଆଉ ସେ ଖାଉଛି ଦେଖ, ଛୋଟ ଛୁଆ ଭଳିଆ ଖାଉଛି। ମୁଁ ସତରେ କିଛି ଜାଣିନି। ତ କ'ଣ ପାଇଁ ଆସିଲି, କେଉଁଥିପାଇଁ ଆସିଲି, ନିହାତି ଜାଣିବେ। ନନା ବି ଆସିବ, ଦେଉରୁ ପିଟି ଯିବ ବୋଲି ଆସିଲା, ଯେହେତୁ ଏତେ ଦିନ ପରେ ଆସିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ନିହାତି ଜାଣିପାରିବେ। ତ ଜେଜୁଙ୍କୁ ଦେଖାଉଛି। ଜେଜ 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 ଏବେ ମାନେ ପ୍ରାର୍ଥନା ସାରିଲେ, ପ୍ରାର୍ଥନା ସାରିକି ହଁ ଭିଡ଼ିଓ ଆଉ କ'ଣ। ଆଉ ଏଇ ଦେଖନ୍ତୁ, ମାନେ ଏଇ ଗୋଟେ ପିଲା ପୁରା ନିରୀହ ଦେଖାଯାଉଛି, କିନ୍ତୁ ଏତେ ମାନେ ଦୁର୍ଦାନ୍ତ ପିଲା ସେ। କ'ଣ କରୁଛୁ?
ପିଠା କକ ପିଠା ଦିଅନି।
ପିଠା କଲିନି ଲୋ, ଇଚ୍ଛା ହେଲାନି।
ତ ପିଠା ମାଗି, ପିଠା ଟିକେ ଦିଅ, ଆମେ ଖାଉ। ମାଗି ଟିକେ ଦିଅ ପିଠା।
ପାଗିଳି ଏଇ ହୁଁ ଓ ଓ। ଠାକୁର ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ କ୍ଷୀର ବସେଇଛି, କ୍ଷୀର ଚା ନାଲି ଚା ଥୁଆ ହେଇଛି କଂସା। ଜେଜୁଙ୍କୁ ଦେବି, ଜେଜୁ କାଇଁ ଦଉନି ଖାଇବାକୁ। ନିରୀହ ପିଲାଟି, ମାନେ ଏତେ ନିରୀହ କ'ଣ ଉଠିବା।
ତ ଚା ହେଇନି ସେ ତୁମେ।
ଘରକୁ ଆସିଲେ ମାନେ ଜାଣିଥିବେ, କ୍ଷୀର ଚା ସହିତ ଏଇଟା ହେଉଛି ନିମିକି। ଜେଜେ ସେଠି ଖାଉଛନ୍ତି ତାଙ୍କର ଜେଜେଙ୍କର କ'ଣ ବରା ପିଆଜି। ତ ମୁଁ କିନ୍ତୁ ଆଇଛି ମାନେ ବରା ପିଆଜି ତ ସବୁଦିନ ଖାଉଛି। କେଇ ମୁଁ ଅଲ ଲୁଣ ପକେଇ ଦେଇଛି ଅଧିକ ମିଠା। ମୋର ମୋ ଏଥିରେ ବୁଢ଼ା ନା। ଦେଖନ୍ତୁ, ଗୋଟେ ପିଲା ଧରିକି ବସିଗଲା। ଆଉ ଗୋଟେ ହେଇ ଓ ସେଠି କ'ଣ କହୁଛି, ଆସେ ଖାଇବା। ହୁଁ ହୁଁ ଚିନି ଟିକେ ଆଣିବେ, ଚିନି ମିଠା ହେଇନି। ହୁଁ। କ'ଣ ହେଇଥା? ପରୀକ୍ଷା କୋଉଦିନ ଲୋ? ପରୀକ୍ଷା କୋଉଦିନ? ହୁଁ, ଅନାନି। ଗାଇସ୍, ଦେଖନ୍ତୁ ସେ କ'ଣ ହଉଛି ଗୋଟେ ପିଲା।
ଅଣ୍ଡି।
ମୁଁ କ'ଣ କହିଲାନି? ତୋ ପିଲା ଦିଆ ଚୁଚୁମୁଚି ଦେ ଆ।
କାଚି ଅଛି।
ହୁଁ, ସେଇଟା ଚୁଚୁମୁ, ସେଇଟା ତ ଠିକ। ଖାତା ଖାତା ଖାତା। ଏଇ ଆସେ, ଏଇ ପାଗିଲୋ। ହୁଁ, ଯାହା ମିଠା କନି କହୁଛି ମିଠା ହେଇଛି। ଘରକୁ ଆସେ, ଚା ଟିକେ ନ ପିଇଲେ। ମୁଢ଼ି ଅଛି, ଆସିକି କିଛି ଲାଭ ନାହିଁ। ଗାଇସ୍, ମୁଁ ଘରକୁ ଆସିବି ମାନେ ଚାହା ମୁଢ଼ି ଆଗେ।
ହେଇଛି।
ତୁଇ
ପକେଇଦେ ବଡ଼େ ମଟନ।
ବାହାରିଗଲା। ଏ କ'ଣ হবে?
ଛାଇଆ ପିନ୍ଧା, ତାପରେ ଡ୍ରେସ୍ ପିନ୍ଧା।
କ'ଣ ହଉଛି ବେ?
ନାଚ ହବ ଏଇନା। ଆମର ସବୁବେଳେ ସନ୍ଧ୍ୟାବେଳେ ଗୋଟେ ନାଚ ହଉଛି।
ହଁ।
ସବୁବେଳେ ଆମର ଗୋଟେ ଡ୍ୟାନ୍ସ ହଉଛି।
ମା ବ୍ଲାଉଜ ହଉଛି ତତେ?
ହବ ତାକୁ ସିଏ ଯୋଉ ଝାଡୁ।
ଗାଇସ୍, ଆମେ ଏବେ ଆସିଛୁ ଚିକେନ୍ ନେବାକୁ।
ପନିର ପନିର ଆଉ ଖାଇବି।
ଚିକେନ୍ ଚିକେନ୍, ଏଇଟା ଖୁସିରେ ହେଲା ଚିକେନ୍ ଫିସ୍ ପିସ୍। ଏ ଦେଖନ୍ତୁ, ଗାଈ ରହିଛି। ଗାଈ ଗାଈ, ହାଇ କରିଦେ। ହେ ଭଲ ତାର କଣ ପରିବେଶଟା। ସାଙ୍ଗମାନେ, ତ ମୁଁ ଆସି ପହଞ୍ଚି ଯାଇଛି ଦେଇ ଘରେ। ଆମ ବାଇଆ ଲାଇଟ୍ ଦେଖାରେ। ଆମ ବାଇଆର ଦଶମ ପରୀକ୍ଷା, ସରି, +2 ପରୀକ୍ଷା। ଇଏ ଗୋଟେ ପିଲା ଦଶମ ପରୀକ୍ଷା ଦେଇ ସାରିଲାଣି, ତ ଅନ୍ତ ମୋଡ଼ି ଯାଇଛି। ଆମ ବାବା, ଇଆ ବାବା କିଏ କି କିଏ କି ମୋ ବାବା? ବାବା, ଏଇ ବାବା, ଏଇଟା ମୋ ବାବା କି? ଏଇଟା କିଏ ବା? ଆଲୋ ବେଙ୍ଗୁଲି ପ୍ୟାଣ୍ଟ ନେବୁ ତଣ୍ଡି ଖଣ୍ଡ ତାର ମୁଁ ତାର ଆଣିବୁ ପଟି ସେତିକି ରଖୁ ଗଲା।
ତୋର
ବା ପେଣ୍ଟ ଗୁଗୁ, ଏଇଟା ବାପ ପୁଅ ବାଗିଆ ଦେଖାଯାଉଛନ୍ତି ଲୋ। ଏଇ ବାଇଆ ବାବା, ଏଇ ବାବା, କାଇଁ ବାବା?
ବାବାନି।
ଏଇ ସେ ଗୋଟେ କାହାକୁ ଇଏ ପିଲାଟି ଅଚିହ୍ନା ପାଉଛି, ସେ ଆକୁ ଅନଉଛି। କାଇଁ ବାବା, କାଇଁ କାହିଁକି ଅନେଇଛି ଲୋ, ଅନେଇଛି, ଅନେଇଛି, ଅନେଇଛି। ଦେଖନ୍ତୁ, ମୋ ନନା ଏଥିରେ ଚିକେନ୍ ଧୋଇବାରେ ଲାଗିଛି। ଅନ୍ଧାର ହେଇଛି, ନହେଲେ ଦେଖା ହେଇଥାନ୍ତା ଭଲସେ। ଭଲକି ଧୋଇଦେବୁ, ମାରିବୁ ଟିକେ ବୋଲ। ଚିକେନ୍ ଆମର ସବୁ ରନ୍ଧା ହେଉଛି। ଆମେ ଯେତେବେଳେ ଥିଲୁ ସବୁ କେତେ ମାନେ ମେଞ୍ଚେ ହେଉଥିଲୁ। ଏଇନା ତ ସବୁ କମି କମି ବାହା ହେଇକି ପଳେଇଲେଣି। ଆଉ ଆମେ ସେତିକି। ଆମ ବେଙ୍ଗୁଲି, ଆମ ପାଗଳି ଅନେଇଲୁ। ପାଗଳି ଚିନ୍ତାରେ ଅଛି, ଅଷ୍ଟମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ବାଗିଆ ହେବାକୁ ଯାଉଛି। ଆଉ ଇଏ ଗୋଟେ ପିଲା ଖାଲି ବୁଲୁଛି, ଆଉ ତାର ସେମିତି କିଛି ନାହିଁ। ପଢ଼ୁଥିଲା, ମୁଁ ତ ଡାକିକି ଆଣିଛି। ଆଉ ଏଇ ପିଲାଟା ପୁରା ଏବେ ବିନ୍ଦାସ ବୁଲୁଛି। ସେ ଭାବୁଛି କଷ୍ଟ ସରିଗଲା, କିନ୍ତୁ କଷ୍ଟ ଆରମ୍ଭ ହେଲା ବୋଲି ସେ ଜାଣିନି। ଏଇନା ବାଲଚନ୍ଦପୁର ସାଇକେଲ ନେଇକି 5-6 କିଲୋମିଟର, ତମର ତ 7, 6.5 କିଲୋମିଟର ହେବ ବୋଧେ ବେଙ୍ଗୁଲିର।
ସାଇକେଲ ସେ ଚଲେଇ ଚଲେଇ ଗଲା 10.5 କିଲୋମିଟର।
ଇଏ ବା ଲଗେଇବା ତା ଆଖି ଦେଖାଯାଉନି।
ମୁଁ କମେଣ୍ଟରେ ଲେଖିବି, ମୁଁ ତସବିର ଚାହିଁବି।
ସହିତ ଗପୁଛି? କାହା ସହିତ ଗପୁଛି? କାହା ସହିତ ଗପୁଛି? ଇଏ ପଚାରୁନାହାନ୍ତି ତାକୁ। ଆଁ, ଏଇ କୋଉଠି ଘୁଷୁରି ଘୁଷୁରି ଆସି ହେଲୁଣୁ ବାବା? ଏଇ କୋଉଠି ଘୁଷୁରି ଘୁଷୁରି ଆସି ହେଲୁଣୁ? ଆଁ।
ବୋଉ ଦେଲେନି।
ବୋଉ କଣ ଖାଇବନି? ଖାଇବୁନୁ? ପାଗଳି କୋଉଠି ବସିଛୁ?
ଶୀଘ୍ର ନା।